ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପାସି ଗାଁ ହସ୍ପିଟାଲ ପଡ଼ାର ବାସିନ୍ଦା ଡମ୍ବରୁଧର ମାଝୀ। ପରିବାର କହିଲେ ତାଙ୍କର ଦୁଇ ପୁଅ। ବଡ଼ ପୁଅ ମାନସିକ ରୋଗରେ ପୀଡ଼ିତ। ପାଖରେ ଥିବା ଛୋଟ ଛୋଟ କାଠ ଏବଂ ମାଟି ସାହାଯ୍ୟରେ ଗୋଟେ ଛୋଟ ଘର ତିଆରି କରିଛନ୍ତି। ଏହି ଘରର ଚିତ୍ରକୁ ଦେଖିଲେ ଲାଗେ ସତେ ଯେମିତି ହାଡ଼ ଆଉ କଙ୍କାଳ। ପ୍ରତିଦିନ ଖାଇବା ଆଉ ଶୋଇବା ବେଳେ ପ୍ରତିଦିନ ଘର କାନ୍ଥରୁ ମାଟି ଅତଡ଼ା ଖସୁଛି। ଡମ୍ବରୁଧରଙ୍କ ପରିବାର ଗରିବ। ଡମ୍ବରୁଧର ମାଝୀ ଓ ତାଙ୍କ ପତ୍ନୀଙ୍କୁ 60 ବର୍ଷରୁ ଅଧିକ। ଡମ୍ବରୁଧର ମାଝୀ ଓ ତାଙ୍କ ପତ୍ନୀକୁ ଏ ପର୍ଯ୍ୟନ୍ତ ବି ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ।
ମୋର ଘର ଦ୍ୱାର କିଛି ନାହିଁ ଆଜ୍ଞା, ଖର ଖରକା ପତର ନ ରହିଯା ଆଜ୍ଞା। ମୋକେ ଜନତା କରି ଗଲା ଆଜ୍ଞା, ମିଲୁ ଗଲା।
ଘରଟିଏ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ କିଛି ମିଳୁନାହିଁ। ଡମ୍ବରୁଧରଙ୍କ ଗାଁ ସିନାପାଲି ବ୍ଲକ କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ଦୂର, କିନ୍ତୁ ବ୍ଲକ ପ୍ରଶାସନର ଏଯାଏଁ ଏଥିପ୍ରତି ଦୃଷ୍ଟି ପଡ଼ିନି।
ମୋର ଘର ନେଇ, ଦୁଆର ନେଇ, ମୋର ଅସୁବିଧାରେ ମୁଇଁ ଅଛି ଆଜ୍ଞା। ତମକେ କୋଟି ନମସ୍କାର ମୁଇଁ କରୁଛେ, ମକେ ଘରଟା ମିଲୋ, ଚୋଲକାଟଟା ମିଲୋ। ମୋର୍ ପୁଅ ଦୁଇଟା ପୁଅ, ମୁଇଁ ଏତେ ଅବସ୍ଥାରେ ମୁଇଁ ଅଛେଁ।
18 ବର୍ଷ ଭିତରେ ରାଜ୍ୟ ସରକାର ଅନେକ ନିର୍ବାଚନ ଜିତିଛନ୍ତି, କିନ୍ତୁ ଲୋକଙ୍କ ମନ ଜିଣିପାରିନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ବିଜୁ ପକ୍କାଘର ଭଳି ଅନେକ ଯୋଜନା ଥିଲେ ମଧ୍ୟ ଡମ୍ବରୁଧରଙ୍କ ପାଇଁ ଏସବୁ ସାତ ସପନ। ଘଟଣା ସମ୍ପର୍କରେ ସିନାପାଲି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ଏକ ଟିମ୍ ଗଠନ କରି ତଦନ୍ତ କରିବାକୁ କହିଛନ୍ତି। ତେବେ ଡମ୍ବରୁଧରଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା, ଦେଖିବାକୁ ବାକି ରହିଲା। ସିନାପାଲିରୁ ରମେଶ ମେହେର, ଲାଇଭ୍ ଓଡ଼ିଶା।